ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଜଟିଳ ହେବାରେ ଲାଗିଛି। ସେହି ଟ୍ରାଫିକ୍ ସମସ୍ୟାର ମୁଖ୍ୟ କାରଣ ହେଲା ସହର ଭିତରକୁ ଭାରିଯାନ। ବିଭିନ୍ନ ସମୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଭାରିଯାନ ଉପରେ କଟକଣା ଜାରି କରି ଭାରିଯାନ ସହର ଭିତରକୁ ପ୍ରବେଶ କରିବାକୁ ସମୟ ନିର୍ଦ୍ଧାରିତ କରାଯାଇଛି। କିନ୍ତୁ କଣ୍ଟାବାଞ୍ଜି ସହରରେ ଭାରିଯାନ ପ୍ରବେଶ ପାଇଁ କୌଣସି ସମୟ ନାହିଁ। ସହର ଭିତର ବି ବ୍ୟବସାୟୀମାନେ ଗୋଦାମ ଗୃହ ରଖି ଦିନରାତି ଭାରିଯାନ ପ୍ରବେଶ କରାଇ ଲୋଡ଼ିତ ଅନଲୋଡିଂ କରାଯାଉଛନ୍ତି। ପୂର୍ବ ଭାରିଯାନ ପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବା ବେଳେ ବର୍ତ୍ତମାନ ଭାରିଯାନ ପାଇଁ ଲୋକେ ଦୁର୍ଘଟଣାର ମଧ୍ୟ ଶିକାର ହେଉଥିବା ଦେଖାଦେଇଛି। ଗୁରୁବାର ଉତ୍ତରପ୍ରଦେଶ ରାଜ୍ୟର କଣ୍ଟେନର ଗାଡ଼ି ପ୍ରଦେଶ ଇନ୍ଦୋର ସହରକୁ ବ୍ୟବସାୟିକ ସାମଗ୍ରୀ ଆଣି କଣ୍ଟାବାଞ୍ଜି ସହର ମହିଳା କଲେଜ ପାଖରେ ଥିବା ମିଳିନା ଟ୍ରେଡର୍ସକୁ ଛାଡ଼ିବାକୁ ଆସିଥିଲା। ପରଶୁରାମ ଛକ ରୋଡ ନମ୍ବର 5 ଦେଇ ସାମଗ୍ରୀ ନେଇ ଯାଉଥିବା ବେଳେ ବୁଲାଣିରେ ଗାଡ଼ିର ଚକ ଫାଟି ଯାଇଥିବା ବେଳେ ରାସ୍ତା କଡ଼ରେ ଥିବା ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗାଡ଼ିର ଚକ ଫାଟିବା ଯୋଗୁଁ ଯୁବକ ଜଣକ ହାତରେ ପଥର ଚେପା ବର୍ଷିଥିଲା ବା ଅନେକ ସାଧାରଣ ଜୀବନ ଯିବା ପୂର୍ବରୁ ବଞ୍ଚିଯାଇଛି। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇଯାଇଥିବା ବେଳେ ଅନେକ ସମୟ ଧରି ସେହି ରାସ୍ତାରେ ଯାତାୟାତ କରିବା ବନ୍ଦ ରହିଥିଲା। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିଥିଲା।